Hello, welcome. ଆଜି ଆମେ ନୂଆ ଏକ ଜିକେ ଆରମ୍ଭ କରିବା। ସେଟା ହେଉଛି ଐତିହାସିକ କିର୍ତ୍ତୀ ଓ ସେମାନଙ୍କ ନିର୍ମାତା। କିଏ କିଏ କେଉଁ ମନ୍ଦିର ନିର୍ମାଣ କରିଥିଲେ? ଆମେ ଓଡ଼ିଶାର ବୃହତ୍ତମ, କ୍ଷୁଦ୍ରତମ, ଉଚ୍ଚତମ, ଦୀର୍ଘତମର ବିଷୟକୁ ଆମେ ସ୍ଥଗିତ ରଖୁଛୁ, କାହିଁକିନା ଆପଣମାନେ ଯଦି କହିବେ, କମେଣ୍ଟ କରିବେ, ତେବେ ଆମେ ସେ ବିଷୟର ଏକ ନୂଆ ଏକ ଭିଡ଼ିଓ ବନାଇବା।
ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ ଓ ଲଲାଟେନ୍ଦୁ କେଶରୀ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ପ୍ରଥମ। ବିମଲା ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ବିମଲା ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ଆପଣ ଜାଣିଥିବେ, ଲାଙ୍ଗୁଲା ନରସିଂହ ଦେବ ପ୍ରଥମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଚନ୍ଦ୍ରିକା ଦେବୀ। ଧବଲେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରତାପ ରୁଦ୍ରଦେବ। ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ମୁକ୍ତେଶ୍ୱର ମନ୍ଦିର ସ୍ୱପ୍ନେଶ୍ୱର ଦେବ ନିର୍ମାଣ କରିଥିଲେ। ନୃସିଂହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ନୃସିଂହନାଥ ମନ୍ଦିର କୋଶଲ କେଶରୀ ନିର୍ମାଣ କରିଥିଲେ। ଚନ୍ଦ୍ରଶେଖର ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଲା ନରସିଂହ ଦେବ। ଲାଙ୍ଗୁଲା ନରସିଂହ ଦେବ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ। ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ବରାହ କେଶରୀ। ବିନ୍ଦୁସାଗର କିଏ ନିର୍ମାଣ କରିଥିଲେ? ବିନ୍ଦୁସାଗର ବରାହ କେଶରୀ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। କଟକ ସହର କିଏ ନିର୍ମାଣ କରିଥିଲେ? କଟକ ସହର ନୃପକେଶରୀ ନିର୍ମାଣ କରିଥିଲେ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ରାଣୀ ଅହଲ୍ୟାବାଇ। କାଠଯୋଡ଼ି ପୋଲ କିଏ ନିର୍ମାଣ କରିଥିଲେ? ମରକତ କେଶରୀ। ଶିଶୁପାଲଗଡ଼ କିଏ ନିର୍ମାଣ କରିଥିଲେ? ଶିଶୁପାଲ କେଶରୀ। ଶିଶୁପାଲଗଡ଼। ଉଦୟଗିରି ଓ ରାଣୀହଂସ ଗୁମ୍ଫା କିଏ ନିର୍ମାଣ କରିଥିଲେ? ଖାରବେଳ। ଖାରବେଳ ଉଦୟଗିରି ଓ ରାଣୀ ଗୁମ୍ଫା ନିର୍ମାଣ କରିଥିଲେ। ଧବଳଗିରି ଶିଳାଲେଖ କିଏ ନିର୍ମାତା କିଏ? ସମ୍ରାଟ ଅଶୋକ। ଶୁଭସ୍ତମ୍ଭ ଯାଜପୁର ନିର୍ମାତା କିଏ? ଅଶୋକ ସମ୍ରାଟ। ଚୌଦ୍ୱାର ଦୁର୍ଗର ନିର୍ମାତା କିଏ? ଯଯାତି କେଶରୀ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଗକୁ ଆପଣ ଏମିତି ଭିଡ଼ିଓ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।